ଗାଁ ଅଛି ହେଲେ ଘର ନାହିଁ, କଥାଟା ଅଡୁଆ ଲାଗିଥାଇପାରେ, କିନ୍ତୁ ସତ। ଅର୍ଥାତ୍ ସରକାରୀ ଜାଗାରେ ଘର କରି ଦୀର୍ଘ 2 ଦଶନ୍ଧି ଧରି ରହିଛନ୍ତି ଲୋକେ। ସ୍ଥାୟୀ ବାସଗୃହ ଖଣ୍ଡେ ମିଳିପାରିନି କି ମିଳିନାହିଁ ଜମି ପଟ୍ଟା। ଗାଁରେ ଲାଗି ରହିଛି ପାଣି, ବିଜୁଳି ଭଳି ସମସ୍ୟା। ସେ ଗାଁ ହେଉଛି ଖୋର୍ଦ୍ଧା ଯଦୁନଗର। ଦେଖନ୍ତୁ ଏ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କଣ୍ଟାବାଡ଼ ପଞ୍ଚାୟତର ଯଦୁନଗର ଗାଁ। ଗାଁରେ ସମସ୍ୟାର ଲମ୍ବା ତାଲିକା। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ଭଙ୍ଗା କୂଅ ଏକମାତ୍ର ଭରସା। ନଳକୂଅ ଅଛି ହେଲେ ଅଚଳ। ସରକାରୀ ଜମିରେ ଘର କରି ରହିଛନ୍ତି, ନିଜସ୍ୱ ବାସଗୃହ ନାହିଁ। ବାତ୍ୟା ପରେ ବାତ୍ୟାର ଦାଉ ସହିଛନ୍ତି ଯଦୁନଗର ବାସିନ୍ଦା। ପ୍ରତିଥର ଘର ଭାଙ୍ଗିଛି, ପୁଣି ସଜାଡ଼ିଛନ୍ତି। ସ୍ଥାୟୀ ବାସଗୃହ ମିଳିନାହିଁ।
ଆଜ୍ଞା, ଆମର ଘର ଦ୍ୱାର ନାହିଁ, କୂଅ ବି ଭଲ ନାହିଁ। ଆମେ ମଇଳା ପାଣି ଖାଉଛୁ। ଆଉ ଘରର ଅବସ୍ଥା କିଛି ନାହିଁ, ଖାଲି ଚାଳ ଘର କରିଛୁ। ଯିଏ ଆସୁଛନ୍ତି ସେ ସବୁ ଦେଖୁଛନ୍ତି, ଯାଉଛନ୍ତି। ସରକାରୀ ଯୋଜନା ମିଳୁନାହିଁ।
ଆମେ କଲେକ୍ଟର ଅଫିସ ଯାଇଛୁ, ତହସିଲ ଅଫିସ ଯାଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଆଉ RI office ଯାଇଛୁ। ସବୁ ଅଫିସରେ ଯାଇକରି ଆମ କାଗଜପତ୍ର ସମସ୍ତଙ୍କୁ ଦେଇଛୁ। ସେ ବି ଏପର୍ଯ୍ୟନ୍ତ ବି କୌଣସି ଆମ ପାଇଁ କିଛି କାର୍ଯ୍ୟକ୍ରମ କିଛି କରାଯାଉନାହିଁ।
ଅନେକ ଥର ଏମାନେ ପ୍ରଶାସନକୁ ଦୁଃଖ ଜଣାଇଛନ୍ତି। ଜମି ପଟ୍ଟା, ବାସଗୃହ ପାଇଁ ଦାବି କରିଛନ୍ତି, ହେଲେ କେହି ଏମାନଙ୍କ କଥା ଶୁଣୁନାହାନ୍ତି। ଯଦୁନଗର ଗାଁ ସମ୍ପର୍କରେ ଜାଣିବା ପରେ ଲୋକଙ୍କ ଦାବି ପୂରଣ ପାଇଁ କଥା ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଘର ଇନ୍ଦିରା ଆବାସ ଖଣ୍ଡେ ନାହିଁ। ତାପରେ ତ ଜଳ ସମସ୍ୟା, ପାଣି ପାଇଁ, ପିଇବା ପାଣି ବର୍ତ୍ତମାନ ଦୁଇଟା କୂଅ ଭାଙ୍ଗିକି ପଡ଼ିଛି। ସରପଞ୍ଚ କୁହନ୍ତି ଇନ୍ଦିରା ଆବାସ ହେଇପାରିବନି, ତୁମ ଗାଁରେ ପଟ୍ଟା ପାଉତି ନାହିଁ। ଏଇ ସବୁ କଥା ହେଇକି ଆଜ୍ଞା ସବୁ ତଳଜନ୍ତା ହେଇକି ଲୋକ ପଡ଼ି ଅଛନ୍ତି।
ବିଡ଼ିଓଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେବି, ସେ ଇନକ୍ୱାରି କରିବେ ଯେଉଁ ପିଇବା ପାଣିରେ କ'ଣ ବ୍ୟବସ୍ଥା କରିହେବ, ଯଦି ଟ୍ୟୁବୱେଲ୍ ଅଛି କି ନାହିଁ ତାକୁ ଦେଖିବେ। ଏବଂ ଆଉ ଯେଉଁ ରାସ୍ତା କଥା କହିଲେ, ପ୍ଲସ୍ ତାଙ୍କର ଯେଉଁ ରହିବା ପାଇଁ ଗୋଟେ ନିଜର ଗୋଟେ ଲ୍ୟାଣ୍ଡ ଆଉ ତା ଘର, ଏ ସମସ୍ତ ବ୍ୟବସ୍ଥା କରିବା ନିହାତି କରାଯିବ।
ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସବୁଠାରୁ ମିଳିଛି ଯଦୁନଗରକୁ କେବଳ ପ୍ରତିଶ୍ରୁତି। ଆଉ ଏ ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି ତାକୁ ଅପେକ୍ଷା। ଖୋର୍ଦ୍ଧା ବେଗୁନିଆ ଯଦୁନଗରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।